ରାଜ୍ୟରେ ତ ମାଳମାଳ ଦୁର୍ନୀତି, ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରୁଛ କଣ ପାଇଁ? ରାଜ୍ୟ ସରକାରଙ୍କୁ ଏଭଳି ପ୍ରଶ୍ନ ପଚାରିଛନ୍ତି ଛାତ୍ରଛାତ୍ରୀ। ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ହୋଇଥିବାର ଅଭିଯୋଗ କରି ସେମାନେ ଏହି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପାଳନ କରାଯାଉଥିବା ଦୁର୍ନୀତି ନିବାରଣ ସଚେତନତା ସପ୍ତାହକୁ ବିରୋଧ କରି କଟକରେ ଏକ ବିରାଟ ମଶାଲ ରାଲି କରିଛନ୍ତି ଷ୍ଟୁଡେଣ୍ଟସ୍ ଏଗେନ୍ଷ୍ଟ କରପସନ। କଟକ ସିଏନ୍ବିଟି ସମ୍ମୁଖରୁ ଛାତ୍ରଛାତ୍ରୀମାନେ ମଶାଲ ଧରି ବାଦାମବାଡ଼ି ପୁରୁଣା ବସ୍ଷ୍ଟାଣ୍ଡ ଦେଇ କାଳୀ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ପିଲାମାନେ ପ୍ରଶ୍ନ କରିଛନ୍ତି, ଫିଲ୍ମ ଦେଖିବାକୁ ବିଭାଗୀୟ ମନ୍ତ୍ରୀଙ୍କୁ ସମୟ ମିଳୁଛି, କିନ୍ତୁ ସମସ୍ୟାର ସମାଧାନ ପାଇଁ ସମୟ ମିଳୁନି। ପୁଣି ଥରେ ପରୀକ୍ଷା କରାଇବାକୁ ପିଲାମାନେ ଦାବି କରିଛନ୍ତି।
ଯେଉଁ ନିଆଁ ଜଳୁଛି, ଏହା ମଧ୍ୟ ଲକ୍ଷ ଲକ୍ଷ ମେଧାବୀଙ୍କ ହୃଦୟରେ ଜଳୁଛି ଏବଂ ସରକାର ଜାଣି ରଖିବା ଦରକାର, ଯେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ହେଉଛି ଏବଂ ବ୍ୟାପକ ରୂପରେ ଚାକିରି ବିକ୍ରି ହେଉଛି, ତାର ଉଦାହରଣ ଆପଣ ଦେଖିଲେ ଆର୍ଆଇ ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଘୋଟାଲା। ଆଜି ଆହ୍ୱାନ ଦିଆଯାଉଛି, ସାରା ରାଜ୍ୟରେ ଏଇଭଳି ଭାବରେ ନିଆଁ ଜଳିବ ଏବଂ ଯେ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ନ ହେଇଛି ପିଲାମାନେ ରାଜରାସ୍ତାକୁ ଓହ୍ଲାଇବେ, ନିଆଁ ଜାଳିବେ।
ଆପଣ ଦେଖନ୍ତୁ, ସରକାର ଚେଇଁକିନା ଶୋଇଛନ୍ତି। ଚେଇଁକି ଶୋଇଥିବା ଲୋକଙ୍କୁ କେବେ ଉଠେଇ ହେବନି। ଆମେ କିନ୍ତୁ ନିଷ୍ପତ୍ତି ନେଇଛୁ, ଚେଇଁକି ଶୋଇଥିବା ସରକାରକୁ ଆମେ ଉଠେଇବୁ।